ରାଜ୍ୟରେ କାଲି ଶେଷ ହେବ ନାମାଙ୍କନ। ଆଜି ପ୍ରାର୍ଥୀପତ୍ର ଦାଖଲ କଲେ ବହୁ ହେଭିୱେଟ୍। କେନ୍ଦ୍ରାପଡ଼ାରେ ବିଜୟ ବେଦପ୍ରକାଶ ପ୍ରତାପ, ଜଗତସିଂହପୁରରେ ଦାମ ବିଷ୍ଣୁ ଚିରଞ୍ଜୀବ, ଭଣ୍ଡାରୀ ପୋଖରୀରେ ନିରଞ୍ଜନଙ୍କ ନାମାଙ୍କନ। ଇସ୍ତାହାରକୁ ନେଇ ଥାନା ଫାଣ୍ଡିରେ ମୁହାଁମୁହିଁ ହେଲେଣି ବିଜେପି ବିଜେଡି। ପ୍ରତିଶ୍ରୁତି ପାଳନ କରିନଥିବାରୁ ବିଜେପି ବିରୋଧରେ ଏତଲା ଦେଲା ବିଜେଡି, ଜବାବ ରଖିଲା ବିଜେପି। ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ କାଲି ସରିବ ପ୍ରଚାର। ମଇଦାନରେ ପ୍ରାର୍ଥୀଙ୍କ କସରତ। ନୂଆପଡ଼ାରେ ହାଇଟେକ୍ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରକୁ ଟାର୍ଗେଟ ରଖିଲେ ଅନେକ ପ୍ରତିଶ୍ରୁତି। କାଲି ପୁରୀ ଆସୁଛନ୍ତି ଶାହା, ପୁଣି ଆସିବେ ମୋଦି। ପିସିସି ସଭାପତିଙ୍କ ଉପରେ ବର୍ଷିଲେ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା। ନିରଞ୍ଜନଙ୍କୁ ମହାଭାରତର ଶକୁନି ଆଖ୍ୟା ଦେଲେ। ସେପଟେ ବଡ଼ଚଣା କଂଗ୍ରେସ ପ୍ରାର୍ଥୀ ସୀତାକାନ୍ତ ଫେରାଇଲେ ଟିକେଟ୍। ଭୋଟ ଗଣତି ନେଇ ସୁପ୍ରିମକୋର୍ଟଙ୍କ ନିର୍ବାଚନ କମିଶନଙ୍କୁ ବଡ଼ ନିର୍ଦ୍ଦେଶ। ଗୋଟେ ବଦଳରେ ଏଥର 5ଟି ଇଭିଏମ୍ ସହିତ ଭିଭିପାଟ୍ର ସଂଖ୍ୟା ମେଳାଯିବ। ଫଳାଫଳ ବିଳମ୍ବ ହେବ ନାହିଁ, ପଡ଼ିବ ନାହିଁ ଅଧିକ ମାନବ ସମ୍ବଳର ଆବଶ୍ୟକତା। ଏବଂ ରାଜ୍ୟର ମେଡିକାଲ କଲେଜ ଏବଂ ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ ସୋଆ ନମ୍ବର 1। ମେଡିକାଲ କଲେଜମାନଙ୍କ ଭିତରେ 21ତମ ସ୍ଥାନ, ବିଶ୍ୱବିଦ୍ୟାଳୟ ସ୍ତରରେ 24ତମ ସ୍ଥାନ। ଏନ୍ଆଇଆର୍ଏଫ୍ ଟପ୍ 100ର ରାଙ୍କିଂରେ ବଜାୟ ରଖିଲା ସ୍ଥାନ।